ଗୋଟେ ଆଡ଼କେ ଅଭୟାରଣ୍ୟ ଅଛି, ସେଞ୍ଚୁରୀ, ଆଉ ଗୋଟେ ସାଇଡ଼ଟା ନଦୀ।
ଜୀବଜନ୍ତୁ ବାଘ, ଭାଲୁ, ହରିଣ ତ ବହୁତ ଭେଟୁଥିଲେ।
ଜୀବିକାଟା ମାଛ ମରା ଥିଲା ଆଜ୍ଞା। ଜମି ବହୁତ ଟିକେ ଟିକେ ଥିଲା ଯେ ବହୁତ ଅସୁବିଧା ଥିଲୁ। ରାସ୍ତା ହେତେ ଖାସ୍ ଭଲ ନାଇଁ ଥାଇ, ଡାକ୍ତର ପତର କିଛି ସୁବିଧା ଏନ୍ତା ବି ନାଇଁ ଥାଇ, ଆଉ ଇ ଛୁଆକର ପଢ଼ାପଢ଼ି କରବାର ବି କେତନି ଅସୁବିଧା ଥିଲା ଆଜ୍ଞା।
ସଭେ ଯାଇଥିଲେ, ଆମକୁ ସମ୍ବର୍ଦ୍ଧନା ଦେଲେ, ତମେ ସେ ବସ୍ତିକେ ଛାଡ଼, ଯେହେତୁ ସେଠାରେ ଜଙ୍ଗଲ ଜାଗା, ଜଙ୍ଗଲ ଜାଗା ଠାନେ ଯଦି ରହିଲେ ସବୁବେଳେ ପ୍ରୋବ୍ଲେମ୍ ଅଛେ, ସେଥିର୍ଲାଗି ବୋଲିକିରି ଆମକୁ ମନୋନୀତ କଲେ ଯେ ଏଇ ଜାଗା ଠାନେ। ଯେତେବେଲେ ଆମେ ପହଲା ଘରକେ ଆସିଲୁ, ଆମକୁ ଡିପାର୍ଟ ବାଲେ, ଫରେଷ୍ଟ ଡିପାର୍ଟ ବାଲେ ଆନିକିରି ଘର ଯେତେବେଲେ ଦେଲେ, ଦେଖିଲୁ ଯେ ସବୁ ଜିନିଷର ସହଯୋଗ ସେଠାନେ ମିଳିଲା।
15 ଲକ୍ଷ ଟଙ୍କା ନେଇଛନ୍, ଗୋଟେ ବିଜୁ ପକ୍କା ଘର ଆଉ ଜଣକୁ 10 ଡିସମିଲ ଜମି।
ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ତାପରେ ଜଳ ଯୋଗାଣ, ଆଲୁଅ ଯେତେ ସୁବିଧା ଅଛି।
ଯେ ନବୀନ ସରକାର ଉପରେ ଅଛନ୍, ଯେନ୍ ସୁବିଧା କରିଛନ୍, ବହୁତ ବହୁତ ଧନ୍ୟବାଦ।